ବିରୁଦ୍ଧରେ ଆଜି ସମଗ୍ର ମାନବ ଜାତି ତାର ଲଢ଼େଇ ଜାରି ରଖିଛି। ଭାରତ ମଧ୍ୟ ଏଭଳି ମହାମାରୀରୁ ବାଦ୍ ଯାଇନି। ସାମାଜିକ ଦୂରତ୍ୱ ଏବଂ ବାରମ୍ବାର ହାତକୁ ସାବୁନରେ ଧୋଇବା ଦ୍ୱାରା କରୋନା ଭଳି ମହାମାରୀ ରୋଗ ଦାଉରୁ ରକ୍ଷା ପାଇପାରିବ। ଏଭଳି ପରିପ୍ରେକ୍ଷୀରେ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ଏବେ ବହୁ ସ୍ୱେଚ୍ଛାସେବୀ ସଂଗଠନ, ଅଭିନେତା, ବ୍ୟକ୍ତିଗତ ଭାବରେ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଧର୍ମଶାଳା ଅଞ୍ଚଳର କୋତପୁର ଗ୍ରାମର ଶ୍ରୀଯୁକ୍ତ ରଞ୍ଜନ କୁମାର ନାୟକ ଜଣେ ନିଆରା ମଣିଷ। ଲକଡାଉନ ସମୟରେ ଅଭାବୀ ଲୋକମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ତାଙ୍କର ଏକ ଛୋଟ ପ୍ରୟାସ ଜାରି ରଖିଛନ୍ତି। ଏଥିରେ ତାଙ୍କୁ ତାଙ୍କର କିଛି ବନ୍ଧୁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଅରୁଣ କୁମାର ରାୟ, ସରୋଜ କୁମାର ନାୟକ, ଅଞ୍ଜନ କୁମାର ନାୟକ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇଛନ୍ତି। କୋତପୁର ଗ୍ରାମରେ ସେମାନେ 1700ରୁ ଉର୍ଦ୍ଧ୍ୱ ପରିବାରକୁ ରିଲିଫ ଯୋଗାଇଛନ୍ତି। ଧର୍ମଶାଳାରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।